କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ଗୋପାଳପୁରରୁ ଆସିଛି। ମୋ ନାଁ ହେଉଛି ସୁନିତା।
କୁହନ୍ତୁ, ଅନୁଭୂତି କହିବେ। ପ୍ରଭୁଙ୍କ ଦ୍ୱାରେ ଦର୍ଶନ ସାରିକି ଆସିଛନ୍ତି, ଅନୁଭୂତି କି ଯେତେବେଳେ ଆସିଛନ୍ତି କ'ଣ ଘଟିଲା ସେ ବର୍ଷ, କେତେ ବିପଦ ଥିଲା?
ବହୁତ ଦିନର ଅନୁଭୂତି ସାର୍, ଯେଉଁଟା ଆଜି ପ୍ରୋଗ୍ରାମ୍ ଚାଲିଛି, ଏଇଟା ମୋର ଅନ୍ତରେ ଥିଲା। ଯେଉଁଦିନ ସକ୍ସେସ୍ ହେଇଗଲା ସେଦିନ ମୁଁ ଭାବିଲି ଆଜି ହିଁ ଜଗନ୍ନାଥ ସତରେ ସାରା ଜନତାଙ୍କର ବ୍ରହ୍ମାଣ୍ଡର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଗୋଟେ ଦିଗ୍ଦର୍ଶନ ଦେଇଦେଲେ ବୋଲି ସେଦିନ ଅନ୍ତର ସହ ଏତେ ଖୁସିରେ ଫାଟି ଯାଇଥିଲି, ମୁଁ ନିଜ କଳ୍ପନାରୁ ବାହାର ହେଇଯାଇଥିଲି। ଆଉ ଗୋଟେ ଜିନିଷ ଥିଲା ସାର୍।
ସେଇଟା କ'ଣ ହେଇଥିଲା କିଛି ବୁଝି ହେଉନି। ଆପଣ ଯେଉଁ ଅନୁଭୂତିଟି କହୁଛନ୍ତି କିଛି ବୁଝି ହେଉନି, କ'ଣ ହେଇଥିଲା ସେ ଘଟଣା ସବୁ କ'ଣ?
କ'ଣ ବୋଲେ ସକାଳୁ ପ୍ରାର୍ଥନା ଚ୍ୟାନେଲରେ ସେଇଟା ଯେଉଁ ଲାଇଭ୍ ଦେଉଥିଲା ଘଣ୍ଟାଟେ, ନାଇଁ, ସେଇଟା ଆଗରୁ ଦେଉଥିଲା।
ଜୟ ଜଗନ୍ନାଥ ଟିଭିରେ? ଆଚ୍ଛା, ହଁ, କ'ଣ କୁହନ୍ତୁ?
ସେତେବେଳେ ମୁଁ ଅନ୍ତରେ ଭାବିଥିଲି, ମୁଁ ଯଦି ଏଇଟା ଗୋଟେ ଏମିତି ପ୍ରତିଦିନ ଗୋଟେ ଟିଭି ହେଇଥାନ୍ତା ବୋଲେ ସମସ୍ତଙ୍କ ପାଇଁ ତୃପ୍ତି ହେଇଥାନ୍ତା। ମୁଁ ଏଇ ଘଣ୍ଟାଟା ପାଇଁ ଦେଖିପାରୁନି, ସେଇଟା ଅନ୍ୟ ଗୋଟେ ଚ୍ୟାନେଲରେ ହେଇଥିଲା। ତେଣୁକରି ଗୋଟେ ବର୍ଷ ପରେ ଏଇଟା ଗୋଟେ ସକ୍ସେସ୍ ହେଇଗଲା, ଗୋଟେ ଚ୍ୟାନେଲ୍ ଖୋଲା ହେଇଗଲା। ତେଣୁକରି ତାଙ୍କ ପ୍ରତି ଅଶେଷ ଅଶେଷ ପ୍ରଣିପାତ।
ହଉ, ଏଇ କଥାଟି, ଏଇ ଯେଉଁ କଥାଟି କହିଲେ ସେ କଥାଟି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟର କଥା, ମନର କଥା, ଭଲ ପାଇବାର କଥା। କିନ୍ତୁ ଆପଣ ଏବେ ଆସନ୍ତୁ ଅନୁଭୂତିକି। ହଁ,
ଅନୁଭୂତି ଗୋଟେ କ'ଣ ହେଲା, ଯେତେବେଳେ 16 ସହସ୍ର ଗୋପୀ ମାନେ ଯେତେବେଳେ କୃଷ୍ଣଙ୍କର ପ୍ରେମରେ ଯେତେବେଳେ ବାୟା ହେଇକିରି ପଳାଉଥିଲେ, ସେତେବେଳେ ମୁଁ ମନେ ମନେ ଭାବୁଥିଲି ଏମିତି କେମିତି ହେଉଛି, ସତରେ ଏମିତି କ'ଣ ଏମିତି ଛାଡ଼ି ଦେଇକି ଭଗବାନ ପଳାଉଥିବେ, ସଂସାର ପ୍ରତି ଛାଡ଼ି ଦେଇକିରି ସ୍ତ୍ରୀମାନେ ପଳାଉଥିବେ କୃଷ୍ଣଙ୍କ ପାଖକୁ। ସେଇଟା ମୋର ଅଙ୍ଗେ ଲିଭା କାହାଣୀ ସାର୍। ଆଉ ସତରେ ସେଇଟା ସେମିତି ମୋ ପାଖରେ ହେଇଛି। 2023 ସାଲରେ ଯେତେବେଳେ ରଥଯାତ୍ରା ହେଲା, ମୁଁ ଏମିତି ସବୁଦିନ ଭାବେ ସମସ୍ତେ ଯାଉଛନ୍ତି ପ୍ରଭୁ, ମୁଁ ଆପଣଙ୍କର ପାଦର ଗୋଟେ କାଣିଚାଏ ପରିକା ମୁଁ ଯାଇପାରିବିନି। ଏତିକି ଭାବୁ ଭାବୁ ମାନେ ରଥଯାତ୍ରା ଦିନ ଯେଉଁଦିନ ହେଲା ତ ଆସିପାରିଲିନି, ସେଦିନ ଅସୁବିଧା ଟିକେ ଥିଲା। ତାପରେ ଏମିତି ଭାବିନି କଳ୍ପନା ସହ ଆପଣଙ୍କର ଏଇ ଯେତେବେଳେ ପ୍ରୋଗ୍ରାମ୍ ସବୁ ମୁଁ ଦେଖେ, ସେତେବେଳେ ଅହେତୁକ ବ୍ୟାକୁଳତା ମୋ ମନରେ ବହୁତ ଆସିଯାଏ। ତେଣୁକରି ଦିନେ ଥିଲା ମୁଁ ଆସିଲି, ମୁଁ କହିଲି ଜଗବନ୍ଧୁ ସତରେ ହେଇଥିବ ବୋଲେ ମୋତେ ଆପଣଙ୍କ ପରି ଗୋଟେ ବନ୍ଧୁ ଜଟେଇ ଦେବେ। ମୁଁ ଛୋଟ ପିଲାଟେ ଗୋଟେ 3 ବର୍ଷର 4 ବର୍ଷର ଧରିକିରି ଏକଲା ଆସିଲି, ଘରେ କିଏ ସମ୍ମତି ଦେଲେ ନାହିଁ। ସେଇଟା ଆଉ ତାଠୁ ଆଉ ବଡ଼ କ'ଣ ଅଛି? ସେତେବେଳେ ସେ 16 ସହସ୍ର ଗୋପୀ ଯେତେବେଳେ ଯେମିତି ଯାଉଥିଲେ, ମୁଁ ସେଇଦିନ ହିଁ ଅନୁଭବ କଲି ସବୁ ତ୍ୟାଗ କରି ଭଗବାନ ପାଖରେ କୃଷ୍ଣ ରାମ ସବୁ ସିଏ ଜଗନ୍ନାଥ ପାଖକୁ ଟାଣି ହେଇ ଆସିପାରିବେ। ତାଠୁ ବଡ଼ ଅନୁଭବ ଯେତେବେଳେ ମୁଁ ଅଙ୍ଗେ ଲିଭେଇଲି, ମୋତେ ବନ୍ଧୁଟେ ବି ମିଳିଲେ ବ୍ଲକ ଛକରେ, ମୋ ପୁଅକୁ ରଖିକିରି ସେଠି ସେଫ୍ ହେଇକିରି ଏଡ଼େ ବଡ଼ ବଡ଼ଦାଣ୍ଡରେ 4 ଦିନ ରହିକିରି ମୁଁ ଗଲି। ତାଠୁ ଆଉ ଅଲୌକିକ କ'ଣ ଅଛି? ଆଉ
ସେ ବନ୍ଧୁକୁ ଆପଣ ଆଗରୁ ଚିହ୍ନି ନଥିଲେ?
ଚିହ୍ନି ନଥିଲି, ଜାଣିନଥିଲି, କିଛି ନାହିଁ। ଟ୍ରେନରେ ବଇଲେ ତାଙ୍କେ, ସେ ଭଉଣୀ ଜଣିକ କଥା ହେଇ ଆସିଲେ, କହିଲେ ମୋର 3 ଭଉଣୀ ଅଛନ୍ତି ଏଇଟା, ଆମେ 3 ଭଉଣୀ 2 ଭଉଣୀ ବ୍ଲକ ଛକରେ ଅଛୁ, ଆଉ ଯଦି ତୁମେ ଭଲ ଭାବିବ ତାହେଲେ ଆମ ଘରେ ଟିକେ ପିଲାଟାକୁ ଧରିକି ରହିପାରିବ। ମୁଁ କହିଲି ଏତିକି ମୁଁ ଅନ୍ତରରେ ଜାକୁଥିଲି, ଆଜି ତୁମେ ପ୍ରଘଟ କରିଦେଲ, ଜଗନ୍ନାଥ କରନ୍ତୁ ସେତିକି ମୁଁ ସେଭ୍ ହେଇପାରେ ଆପଣଙ୍କ ଘରେ କହିକିରି ସେତିକି ହେଇକିରି ମୁଁ ଗଲି। ଏଇଠୁ 5 ଥର ସୁନାବେଶ ସବୁ କିଛି ଦର୍ଶନ ପାଇକିରି ଏତେ ଭଲସେ ଗଲି, ଏତେ ଭିଡ଼ ଭିତରେ ଲକ୍ଷ ଲକ୍ଷ ଲୋକ ଭିତରେ 4.5 ବର୍ଷ 3 ବର୍ଷର ଛୁଆଟାକୁ, ଆଉ ତାଠୁ ଅଲୌକିକ କ'ଣ ଅଛି? ସବୁ ଛାଡ଼ି ଦେଇକିରି ମୁଁ ଯେତେବେଳେ ପଳେଇ ଆସିଲି ସେଇଦିନ ହିଁ ଜାଣିଲି 16 ସହସ୍ର ଗୋପୀ ଯେମିତି ଛାଡ଼ିକି ଯାଇଥିଲେ ସେଦିନ ମୁଁ।
ନିଶ୍ଚିତ ଭାବରେ। ହଉ, ଗୋପୀ ଭାବ ଆପଣଙ୍କର ସେମିତି ଥାଉ, ପ୍ରଭୁଙ୍କୁ ଆପଣ ସେମିତି ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।